ଫାଇନାଲି ଆଇପିଏଲ 2023ର ଟପ୍ 4 ଦଳ ମିଳିଯାଇଛି। ପ୍ରଥମ ସ୍ଥାନରେ ଗୁଜରାଟ ଟାଇଟନ୍ସ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ତୃତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ କ୍ୱାଲିଫାଏ କରିଥିବା ବେଳେ ବାଙ୍ଗାଲୋର ଡୁ ଅର୍ ଡାଏ ମ୍ୟାଚ୍ରେ ହାରିଯିବା ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଟପ୍ 4ରେ କ୍ୱାଲିଫାଏ କରିଯାଇଛି। ଗୁଜରାଟ ଓ ବାଙ୍ଗାଲୋର ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଥିଲା। ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ଗୁଜରାଟ ନେଇଥିଲା। ଫଳରେ 20 ଓଭରରେ ବାଙ୍ଗାଲୋର ବୋର୍ଡରେ 198 ରନ୍ର ଲକ୍ଷ୍ୟ ରଖିଥିଲା, ଯେଉଁଥିରେ ବିରାଟ କୋହଲିଙ୍କ ଧୂଆଁଧାର ଶତକ ସାମିଲ ଥିଲା। ବିରାଟ କୋହଲିଙ୍କର ଏହା ଲଗାତାର ଦ୍ୱିତୀୟ ଶତକ ଥିଲା। ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କର ପ୍ରଦର୍ଶନ ନିର୍ଣ୍ଣାୟକ ମ୍ୟାଚ୍ରେ ଖୁବ୍ ନିରାଶାଜନକ ରହିଥିଲା। କିନ୍ତୁ କୋହଲିଙ୍କ ଶତକ ପରେ ଲାଗୁଥିଲା ଯେ ବାଙ୍ଗାଲୋର ଏହି ମ୍ୟାଚ୍ଟିକୁ ଅତି ସହଜରେ ଜିତିଯିବ। କିନ୍ତୁ ଚେଜ୍ କରିବାକୁ ଆସିଥିବା ଗୁଜରାଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବାଙ୍ଗାଲୋରର ଏହି ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ। ଶୁଭମନ ଗିଲ୍ ଦମଦାର ପ୍ରଦର୍ଶନ ଦେଖାଇ ଶତକ ହାସଲ କରିଥିଲେ ଓ ଗୁଜରାଟ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ତେବେ ବାଙ୍ଗାଲୋର ହାରିବା ପରେ ମୁମ୍ବାଇ ପାଇଁ କ୍ୱାଲିଫିକେସନର ବାଟ ଫିଟି ଯାଇଥିଲା। ଅତଏବ ଏବେଠୁ ଆରମ୍ଭ ହୋଇଯିବ ରେସ୍ ଟୁ ଫାଇନାଲ। ପ୍ରଥମ ଦିନ ଚେନ୍ନାଇ ଓ ଗୁଜରାଟ ଭିଡ଼ିବେ ଓ ଦ୍ୱିତୀୟ ଦିନ ଲକ୍ଷ୍ନୌ ଓ ମୁମ୍ବାଇ। ତେବେ ନିର୍ଣ୍ଣୟ ଆଗକୁ ଆସିବା ପରେ 28 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ଉପରେ କେଉଁ ଦଳ କବ୍ଜା କରିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।